Hi friends, welcome back to my YouTube channel ଦେଶୀ ଟୁକା ପିଣ୍ଟୁ। ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଦେଖନ୍ତୁ ଭିତରଟା କେମିତି ହେଇଛି। ସେଇ ଜାଗାରେ ଆମର ଆରେଞ୍ଜ ହେଉଛି ସବୁକିଛି।
ପାପର ହାଟରେ ଆଜି ପୁଣ୍ୟ ମହଙ୍ଗା, ଜୀବନ ଶସ୍ତା ଏଠି ମାଟି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, କଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତିରଙ୍ଗାରେ ତିରଙ୍ଗା।
କୋଉଟା ଛାଡ଼ିଆ ନା ଯୋଡ଼ିଆ? କୋଉଟା କହୁନୁ ଟିକେ। ହଁ, କରିଦବା। ରହ, ମୁଁ ଟିକେ ଭିଡ଼ିଓ ଅଛି, ଭିଡ଼ିଓଟା ଉଠଉଛି। ହଉଛି ନା ମାତ୍ର ଏଇ ଠିକ୍ ଅଛି।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ମୁଡ଼ି ଯାଇଛି।
ଲଗେଇଲୁ। ଲଗା।
ରେଡି।
हिमाचल यमुना गंगा उच्चल जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा।
କହୁନୁ ମାଇକ୍ରେ।
ତମ ପିଲା ଆଗ।
तव शुभ नामे जागे, तव शुभ आशीष मागे, गाहे तव जय गाथा।
भारत माता की, भारत माता की, भारत माता की।
କହୁନୁ ମାଇକ୍ରେ।
ତମ ପିଲା ଆଗ।
काम
ତାହେଲେ ମୁଁ ଦେଇଦେଉଛି। ଇଏ ଫିଲ୍ମଟା କରୁଛ ନା ସେଠି?
ଅଭୟ ନାଁଟା ଲେଖା ଅଛି।
କାମ ସାରି ପଳେ।
ସାର୍, ଆପଣ ବ୍ଲଡ଼ ଦେଇ କ'ଣ ଫିଲ୍ ହେଉଛି? ଭଲ ଲାଗୁଛି। ରକ୍ତଦାନ ମହତ୍ୱପୂର୍ଣ୍ଣ, ଆପଣ କ'ଣ କହିବେ ଏଥିପାଇଁ?
ଭଲ ଆୟୋଜନ କରିଛି ବିଶ୍ୱାସ ଫାଉଣ୍ଡେସନ, ବହୁତ ବଢ଼ିଆ।
ପିସିସି ସଭାପତି ଦେଉଛି।
କଂଗ୍ରେସ ଗ୍ରୁପରେ ଜଲ୍ଦି ପକେଇ ବଡ଼ ବ୍ୟାକ୍ ଅଛି।
ନାରାୟଣ, ଠିଆ ଠିଆ ହଉନ, ଡର ଲାଗୁଛି।
ବିଶ୍ୱାସ ଫାଉଣ୍ଡେସନ ତରଫରୁ ଏକ ଗ୍ରାମାଞ୍ଚଳରେ ଭଳି ଭାରତର ସ୍ୱାଧୀନତା ଦିବସରେ ଏପରି ଏକ କାର୍ଯ୍ୟକ୍ରମ ବାସ୍ତବରେ ଯୁବକମାନଙ୍କ ପାଇଁ, ଆମମାନଙ୍କ ପାଇଁ ପ୍ରେରଣା। ରକ୍ତରେ କେହି ନ ମରନ୍ତୁ। ଭାରତ ଯେବେ ଥିଲା, ଯାହା ସୁଭାଷ ବୋଷଙ୍କ ଯାତ୍ରା ଥିଲା, ରକ୍ତ ଦେଇ ସ୍ୱାଧୀନତା ଦେଇଥିଲା। ସେହିପରି ଆଜିକାଲି ସମାଜରେ ଯୁବକମାନେ ରକ୍ତ ଦେଇ ମାନବତାର ପରିଚୟ ସୃଷ୍ଟି କରିବା ସହିତ ଏପରି ଏକ ଗ୍ରାମାଞ୍ଚଳରେ ଆଜିକା ଭଳି ଦିବସରେ କାର୍ଯ୍ୟକ୍ରମ କରି ନିଶ୍ଚୟ ଭାବେ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ଓ ସବୁଠୁ ବଡ଼ କଥା ହେଉଛି କି ଆଜି ଛୁଟି ଦିନରେ ଅନ୍ୟମାନେ ଛୁଟି ମନାଉଥିବା ବେଳେ ଏବଂ ଅଲଗା ସେଲିବ୍ରେସନ୍ କରୁଥିବା ବେଳେ କିନ୍ତୁ ଏମାନେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚୟ ଭାବରେ ଯୁବକମାନଙ୍କୁ ଧନ୍ୟବାଦ ଏବଂ ସେମାନେ ଆହୁରି ଆଗକୁ କାର୍ଯ୍ୟକ୍ରମ କରନ୍ତୁ। ଏବଂ ରକ୍ତଦାନ ଭଳି ଦାନ ବିଶ୍ୱରେ କେଉଁଠି ନାହିଁ। ରକ୍ତହୀନତାରେ କେହି ନ ମରନ୍ତୁ, ଆମ ଜିଲ୍ଲାରେ କେହି ନ ମରନ୍ତୁ ଏବଂ ଆମ ରକ୍ତ ଭଣ୍ଡାରରେ ରକ୍ତ ପରିପୂର୍ଣ୍ଣ ଏଇ ଯେଉଁ ଲକ୍ଷ୍ୟ ରଖିଛନ୍ତି, ନିଶ୍ଚୟ ଭାବରେ ମୁଁ ସମ୍ଭବ ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବା ସହିତ ଏ କାର୍ଯ୍ୟକ୍ରମ ଯେଉଁମାନେ ସହଯୋଗ କରିଛନ୍ତି, ଯେଉଁମାନେ ରକ୍ତ ଦେଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେଉଛି।
ସେ ଅନ୍ୟ ସଂଗଠନମାନଙ୍କ କ'ଣ ଉଦାହରଣ ଦେବେ?
ନାଇଁ, ଦେଖନ୍ତୁ, ଅନ୍ୟ ସଂଗଠନ ମାନେ ବିଭିନ୍ନ ସେବା କାର୍ଯ୍ୟ ତ ବହୁତ କଥା ଅଛି, କିନ୍ତୁ ଆଜିକା ଭଳି ସେବା କାର୍ଯ୍ୟ ରକ୍ତଦାନ ବହୁତ ମାନେ ବଡ଼ କିଛି ନାହିଁ। କାରଣ ଆମେ ହସ୍ପିଟାଲରେ କି ରକ୍ତ ନ ମରନ୍ତୁ, ଆମ ହସ୍ପିଟାଲରେ କି ରକ୍ତ ପାଇଁ ଯାଉଛନ୍ତି ନ ଫେରନ୍ତୁ, ରକ୍ତ ଦରକାର ଅତି ଇମର୍ଜେନ୍ସି ଦରକାର ଯେତେବେଳେ ହେଉଛି, ସେ ରକ୍ତ ଭଣ୍ଡାର ରକ୍ତ ନେଉଛି ଏବଂ ରକ୍ତଦାତାଙ୍କୁ ଖୋଜିବା ଆଣିବା ଏକ ବଡ଼ କଷ୍ଟକର। କିନ୍ତୁ ଯେଉଁ ଅର୍ଗାନାଇଜେସନ୍ ବା ଯେଉଁ ସଂଗଠନ ଏଭଳି ଏକ କାର୍ଯ୍ୟକ୍ରମ କରିଛି, ନିଶ୍ଚୟ ଭାବରେ ଆମ ସମସ୍ତଙ୍କ ପ୍ରେରଣା ଏବଂ ଅନ୍ୟ ସଂଗଠନ ମାନେ ଯେଉଁମାନେ କରୁଛନ୍ତି ସେମାନେ ବି ଧନ୍ୟବାଦ। କିନ୍ତୁ ଆଜି ବିଶେଷ ଭାବରେ ମୁଁ ଭାବୁଛି ଭଦ୍ରକ ଜିଲ୍ଲାରେ ତମାମ ଜିଲ୍ଲା ଭିତରେ ବୋଧେ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଏମାନେ କରିଛନ୍ତି। ଯେ ଏଇଟା ହେଉଛି ବାସ୍ତବରେ ଭାରତର ଯେଉଁ ସ୍ୱାଧୀନତା ଆମେ ପାଇଛେ।
ଇଏ ସ୍କୁଲ।
କୋଉଠି? ବ୍ଲଡ ଦବୁ ଆସିବୁ।
କି ହସ! ଚାପିବ, ଚାପିବ, ଚାପୁଥା, ବନ୍ଦ କରିବୁନି। ସେଇଟା ଚାପିଲେ ଠିକ୍ ବ୍ଲଡ଼ ଯିବ। ପ୍ରଭାତରେ ହେଇଗଲା ନା କ'ଣ? ୟା ଦେହରେ ବ୍ଲଡ଼ ଇଏ ଦବ କ'ଣ? ପ୍ରେସ୍ କର, ପ୍ରେସ୍ କର। ନବୁ ଜାଣିଲାଣି, ରିଟର୍ନ ତାକୁ ଦେଇଦିଅ। ହଁ, ଚାଲୁଛି। ଇଏ ନବ ନା ଇଏ ଯାଉନି। ପ୍ରଭାତ ଭାଇ, ବ୍ଲଡ଼ ଯିଏ ନବ ସେ ପାନ ଖାଇବ ନା? ସରିଗଲାଣି, ଅଳ୍ପ ଅଛି। ମୁଁ ଦେଇଥିଲି ଏବେ ମାସେ ହେଲା ନିଧି ଭାଇ। 3 ମାସରେ ଥରେ ଦେବୁ। 5 ମିନିଟ୍ ହେଇଯିବ, ହେଇଯିବ। 300 ଗ୍ରାମ, 300 ml। ନା, ଆପଣ ଯେଉଁ ବ୍ଲଡ଼ ଦେଉଛନ୍ତି, ଆପଣ ନେବା ଯୋଗ୍ୟ ନା ଦେବା ଯୋଗ୍ୟ? ଅସୁବିଧା, ତେଣୁକରି ବ୍ଲଡ଼ଟା ଦେଇ ଦେଉଛନ୍ତି। ଯିଏ ବ୍ଲଡ଼ଟା ନେବ ସେ ମଦୁଆ ହେଇଯିବ। ଆମର ସବୁ ବ୍ଲଡ଼ ଏଇଠି ସବୁ ରହୁଛି ଖୋଳେଇକି। ଦେଇଦିଅ, ବ୍ଲଡ଼ ଦେଇକି ପ୍ୟୁରିଫାଏ କର। ବ୍ଲଡ଼ଟା ଦେଇକି ପ୍ୟୁରିଫାଏ କରିବ। ଇଏ 5 ମିନିଟ୍ ଭିତରେ ଶେଷ। ଏକାଥରେ ଦୁଇଟା ବ୍ଲଡ଼ ନେଇ ହେବନି କି ନାରାୟଣ? ନାରାୟଣ, ଏକାଥରେ ଦୁଇଟା ଦେଇଦିଅ, ଏପଟେ ଗୋଟେ, ସେପଟେ ଗୋଟେ। ଏସବୁ ଛଡ଼ା ହବ।
ହ୍ୟାଣ୍ଡିକ୍ୟାପ୍ଟ ଫଟୋ ଉଠାଳି। ତପନ ଭାଇ।
ଆମର ଏଠି
ଆପଣ ଏଇଠି ଶୁଣନ୍ତୁ। ଶୋଉନାହାନ୍ତି। ନା, ସେ ବସୁଛନ୍ତି ସେ। ଭାଇ। ସେ ସଇଲାଣି ତାହେଲେ, ସଇଲାଣି।
ଭିତରକୁ ଆସୁନୁ।
ଆଉ ଉଠେଇବୁ କ'ଣ? ସେ ପେଟଟା ଖାଲି ଆସୁଛି, ମୁହଁ ଦେଖାଯାଉନି। ଫଟୋ ଉଠାଉନି, ରେକର୍ଡ଼ିଂ ହେଉଛି। ସ୍ୱେଚ୍ଛାସେବୀ ବିଶ୍ୱାସ ଫାଉଣ୍ଡେସନର ଆମର ମୁଖ୍ୟ କର୍ତ୍ତା। ତାଙ୍କ ଛେନା ଖାଇ ସବୁ ବର୍ତ୍ତମାନ ପାଇଁ ଭିଟାମିନ୍ ଡି ଏନର୍ଜି ଲାଭ କରୁଛନ୍ତି। ଚିପ ଚିପ। ସେଠି ଗୋଟେ ଲଗେଇ ଦଉନାହାନ୍ତି ସାର୍, ଇଏଟା ତୁଳାଟେ, ଅଠାଟେ। ଏ ଛଡ଼ା ହବ ଗ୍ରୁପର। ଏପଟି କର ଟିକେ।